ଖରାଦିନିଆ ଫଳ ମଧ୍ୟରେ ଆମ୍ବ ହେଉଛି ଗୋଟିଏ, ଯାହା ଅତ୍ୟନ୍ତ ସ୍ୱାଦିଷ୍ଟ। ତେବେ ଖରାଦିନେ ପ୍ରଚୁର ପରିମାଣରେ ଆମ୍ବ ମିଳିଥାଏ, ତେଣୁ ଅଧିକାଂଶ ଲୋକ ଆମ୍ବ ଖାଇବାକୁ ଭାରି ପସନ୍ଦ କରିଥାନ୍ତି, ଯେଉଁଥିପାଇଁ ସେମାନେ ବହୁତ ପରିମାଣରେ ଦିନକୁ ଆମ୍ବ ଖାଇଥାନ୍ତି। କିନ୍ତୁ ଅତ୍ୟଧିକ ଆମ୍ବ ଖାଇବା ଦ୍ୱାରା ଅନେକ ସମସ୍ୟା ଉପୁଜିଥାଏ। ଯେଭଳି ପାଚିଲା ଆମ୍ବ ଅଧିକ ଖାଇଲେ ହଜମ ପ୍ରକ୍ରିୟା ଖରାପ ହେବା ସହିତ ଓଜନ ବୃଦ୍ଧି ଏବଂ ରକ୍ତରେ ଶର୍କରା ସ୍ତର ବଢ଼ିଲା ଭଳି ସମସ୍ୟା ଦେଖାଦେଇଥାଏ। ତେଣୁ ପାଚିଲା ଆମ୍ବ ହେଉ କିମ୍ବା କଞ୍ଚା ଆମ୍ବ, ସୀମିତ ପରିମାଣରେ ଖାଇବା ଉଚିତ ଅଟେ, କାହିଁକିନା ପାଚିଲା ଆମ୍ବ ବେଶୀ ଖାଇଲେ ହୋଇଥାଏ ଅନେକ ସମସ୍ୟା, ଯେଭଳିକି ପେଟ ସମସ୍ୟା। ଆମ୍ବରେ ଥିବା ଫାଇବର ଏବଂ ଫ୍ରୁକ୍ଟୋଜ, ପ୍ରାକୃତିକ ଚିନି ଅତ୍ୟଧିକ ହେଲେ ପେଟ ଫୁଲିବା, ବଦହଜମି ଏବଂ ପେଟ କାନ୍ଦିବା ଭଳି ସମସ୍ୟା ହୋଇଥାଏ ଏବଂ ମଧୁମେହ ବା ଡାଇବେଟିସ୍ ବୃଦ୍ଧି ହୋଇଥାଏ। ଏଥିରେ ପ୍ରଚୁର ପରିମାଣରେ ପ୍ରାକୃତିକ ଶର୍କରା ଥାଏ, ତେଣୁ ମଧୁମେହ ରୋଗୀ ଅଧିକ ଆମ୍ବ ଖାଇଲେ ଶର୍କରା ସ୍ତର ହଠାତ୍ ବଢ଼ିଯାଇଥାଏ। ପାଚିଲା ଆମ୍ବରେ କ୍ୟାଲୋରି ଅଧିକ ଥାଏ, ତେଣୁ ଏହାକୁ ଦୈନନ୍ଦିନ ଅଧିକ ମାତ୍ରାରେ ଖାଇଲେ ଶରୀରର ଓଜନ ବଢ଼ିଥାଏ। କିଛି ବ୍ୟକ୍ତିଙ୍କଠାରେ ଆମ୍ବ ଖାଇବା ପରେ ମୁହଁ କୁଣ୍ଡାଇ ହେବା, ରାସେସ୍ ବା ବ୍ରଣ ବାହାରିବା ଭଳି ଆଲର୍ଜି ଲକ୍ଷଣ ଦେଖାଯାଏ ଏବଂ ଶରୀରରେ ଉଷ୍ମତା ବୃଦ୍ଧି ହୋଇଥାଏ। ଆମ୍ବ ଗରମ ହୋଇଥିବାରୁ ଏହାକୁ ଅଧିକ ଖାଇଲେ ଶରୀରରେ ଗରମ ବଢ଼ିଥାଏ ଏବଂ ଥକା ଲାଗିଥାଏ। ତେଣୁ ସ୍ୱାସ୍ଥ୍ୟ ସମସ୍ୟାରୁ ବଞ୍ଚିବା ପାଇଁ ଦିନକୁ ଗୋଟିଏ କିମ୍ବା ଦୁଇଟି ମଧ୍ୟମ ଆକାରରେ ଆମ୍ବ ଖାଇବା ଠିକ୍। ଆଉ ମନେ ରଖନ୍ତୁ, ଯଦି ଆପଣ ଅଧିକ ଆମ୍ବ ଖାଇବାକୁ ପସନ୍ଦ, ତେବେ ଏହାକୁ ଖାଇବା ପୂର୍ବରୁ ଅତି କମ୍ରେ 3ରୁ 4 ଘଣ୍ଟା ପୂର୍ବରୁ ପାଣିରେ ଭିଜାଇ ରଖନ୍ତୁ, ଯାହାଫଳରେ ଏହାର ଗରମ ପ୍ରଭାବ ଏବଂ କୀଟନାଶକ ଦୂର ହୋଇଯାଇଥାଏ।